କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ପାଷ୍ଟିକୁଡ଼ି ଗ୍ରାମର ଇଷ୍ଟଦେବୀ ମା ଫୁଲମତିଙ୍କ ନୂତନ ଗୁଡ଼ି ପ୍ରତିଷ୍ଠା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରତିଷ୍ଠା ଦିବସରେ ଗ୍ରାମର ଜାନି ଓ ଆସିଥିବା ଯୋଗଜାନି, ଗଣ୍ଡା ଓ ଅନ୍ୟ ସମସ୍ତ ବୁଦ୍ଧିଜୀବୀମାନେ ବହୁତ ଆଡମ୍ବରର ସହିତ ନିଶାନ ବାଜା, ଘୁମୁରା ବାଦ୍ୟରେ ଦୁଲୁକି ପଡୁଥିଲା। ପାଷ୍ଟିକୁଡ଼ି ଗ୍ରାମ ପ୍ରଥମେ ଶୁକ୍ରବାର ଦିନ ରାତିରେ ଉକ୍ତ ଗ୍ରାମର ଦେବାଦେବୀଙ୍କୁ ପୂଜା କରି ଗ୍ରାମକୁ ବନ୍ଦୋବସ୍ତ କରିଥିଲେ ଓ ଶନିବାର ଦିନ ସକାଳ ପ୍ରାୟ 8ଟା ସମୟରେ ପ୍ରଥମେ ଗ୍ରାମରେ ଧରଣୀରେ ଗ୍ରାମର ଇଷ୍ଟଦେବୀ ମା ଫୁଲମତୀଙ୍କୁ ପୂଜା ପାଠ କରିଥିଲେ। ପରେ ଧରଣୀ ପୂର୍ବ ଦିଗରେ ଭୀମା ଜାଣିନାଙ୍କୁ ଛେଳି, ବୋଦା ଓ କୁକୁଡ଼ା ବଳି ଦେଇ ପୂଜା କରିଥିଲେ। ତାପରେ ଦକ୍ଷିଣ ଦିଗରେ ମା ସୁରୁଜମତୀ ମାଙ୍କୁ ମଧ୍ୟ ଛେଳି, ବୋଦା, କୁକୁଡ଼ା, ପାରା ବଳି ଦେଇ ପୂଜା କରିଥିଲେ। ପରେ ଆସି ମା ଧରଣୀରେ ମଧ୍ୟ ଛେଳି, ବୋଦା, କୁକୁଡ଼ା ବଳି ଦେଇ ପୂଜା ପାଠ କରିଥିଲେ। ପରେ ଉକ୍ତ ଧରଣୀ ଗୁଡ଼ିଠାରୁ ମଶାଲ ଶୋଭାଯାତ୍ରା ଆରମ୍ଭ କରି ନୂତନ ମା ଫୁଲମତୀ ଗୁଡ଼ି ବା ପାଳକା ଧରଣୀ ଅଭିମୁଖେ ଯାତ୍ରା କରିଥିଲେ। ଗଲା ବାଟରେ ମା ରପାଙ୍ଗ ଦେବୀଙ୍କୁ ପୂଜା କରିଥିଲେ। ରପାଙ୍ଗ ମାଙ୍କୁ ଘୁଷୁରୀ, ହଂସ ବଳି ଦେଇ ଗାତ କରି ପୋତି ଦେଇଥିଲେ ଓ ପରେ ଇଷ୍ଟଦେବୀ ମା ଫୁଲମତୀ ଗୁଡ଼ିରେ ପହଞ୍ଚିଥିଲେ। ସେଠାରେ ଯାଇ ମାଙ୍କ ନୂତନ ଗୁଡ଼ି ପ୍ରତିଷ୍ଠା କରି ପରେ ମାଙ୍କୁ ଛେଳି, ବୋଦା ବଳି ଦେଇ ପୂଜା କରିଥିଲେ ଓ ପରେ ଉକ୍ତ ଗ୍ରାମର ଭକ୍ତମାନେ ନେଇଥିବା ନଡ଼ିଆ, କୁକୁଡ଼ା, ପାରା ଅନେକ ପୂଜା ପାଠ କରିଥିଲେ। ଉକ୍ତ ମାଙ୍କ ପୂଜାରେ ଶହ ଶହ ସଂଖ୍ୟାରେ ଲୋକ ସମାଗମ ହୋଇଥିଲା। ପୂଜା ସରିଲା ପରେ ସମସ୍ତେ ମାଙ୍କ ଅନ୍ନପ୍ରସାଦ ସେବନ କରି ଶାନ୍ତି ଶୃଙ୍ଖଳାରେ ନିଜ ଘରକୁ ଫେରିଥିଲେ ଏବଂ ବହୁ ଦିନରୁ ପାଷ୍ଟିକୁଡ଼ି ଗ୍ରାମର ଗୌତିଆ ଇହଧାମ ତ୍ୟାଗ କରିଥିଲେ। ବର୍ତ୍ତମାନ ଆଜି ମା ଫୁଲମତୀ ମାଙ୍କ ପୂଜା ସାରିବା ପରେ ପୂର୍ବତନ ଗୌତିଆଙ୍କ ବଡ଼ପୁଅ ଶ୍ରୀ ପ୍ରକାଶ ମାଝୀଙ୍କୁ ମାଙ୍କ ସମ୍ମୁଖରେ ନୂତନ ଗୌତିଆ ଭାବେ ବହୁତ ଆଡମ୍ବରର ସହିତ ଗ୍ରହଣ କରିଥିଲେ ଓ ଗ୍ରାମକୁ ନୂଆ ଗୌତିଆ ପରିଭ୍ରମଣ କରିଥିଲେ। ସେହି ସମୟରେ ଗ୍ରାମର ସମସ୍ତେ ଉତ୍ସାହର ସହିତ ହରିବୋଲ ହୁଳହୁଳି ଦେଇ ବନ୍ଦାପଣା କରି ସ୍ୱାଗତ କରିଥିଲେ। ପରେ ସମସ୍ତେ ଖୁସି ମନରେ ନିଜ ନିଜ ଘରକୁ ଫେରିଥିଲେ।
ନମସ୍କାର, ମୋ ନାଁ ଦିବ୍ୟଜ୍ୟୋତି ମାଝୀ।
ସାର୍, ଆଜି ଆମେ କ'ଣ ଶୁଣିବାକୁ ପାଉଛୁ, ପାଷ୍ଟିଗୁଡ଼ି ଗ୍ରାମର ଆଜି ମା ଫୁଲମତୀଙ୍କର ମହୋତ୍ସବ ପାଳନ ହେଇଛି ବୋଲି, ସେ ଉପରେ କାଣା କହିବେ?
ହଁ, ବହୁତ ବର୍ଷର ଅପେକ୍ଷା ପରେ ଆଜି ଆମର ଅଧିଷ୍ଠାତ୍ରୀ ଦେବୀ ମା ଫୁଲମତୀଙ୍କର ଗୁଡ଼ି ପ୍ରତିଷ୍ଠା ହୋଇଛି। ସମସ୍ତଙ୍କୁ ତେଣୁକରି ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମା ଫୁଲମତୀ ସମସ୍ତଙ୍କୁ ସୁଖ, ଶାନ୍ତି ଏବଂ ସମୃଦ୍ଧି ପ୍ରଦାନ କରନ୍ତୁ।
ସାର୍, ଆଜି ଯେହେତୁ ବହୁତ ବର୍ଷର ଅପେକ୍ଷାରେ ଆଜି ମା ଫୁଲମତୀଙ୍କର ଯାତ୍ରା ହେଇଛି, ଏ ଯାତ୍ରା କିପରି ଭାବରେ ହୁଏ, କିପରି ଭାବରେ ହେଇଥିଲା ସାର୍, ସେ ଉପରେ କିଛି କହିବେ କି?
ଦେଖନ୍ତୁ, ଏଇଟା ବହୁତ ବର୍ଷ ପୂର୍ବେ ହୋଇଥିଲା, ସେଇ ସମୟରେ ପାଖାପାଖି 50-60 ବର୍ଷ ପୂର୍ବେ। କିନ୍ତୁ ଏଇଟା ଯାହା ହେଲା, ପ୍ରଥମ କରି ବହୁତ ଉତ୍ସବର ସହିତ ଆମେ ପାଳନ କଲୁ। ଆଉ ପ୍ରଥମେ ଆମର ଧନୀରେ ପୂଜା ହେଲା। ଧନୀରେ ପୂଜା ହେଲା ପରେ ଆମର ଭୀମାଗୁଡ଼ିରେ ପୂଜା ହେଲା। ତାପରେ ମା ସୁରୁଜମତୀ, ବେଲମତୀ ତାଙ୍କର ପୂଜା ହେଲା ପରେ ସେପଟେ ରାପାଙ୍ଗ, ଗବଡ଼ା ଏବଂ ଆମେ ରାତିରେ ଚାରିଦିଗକୁ ଯୋଗଖୁଟା ଗାଡ଼ିକୁ ଆମେ ଗାଁକୁ ପ୍ରତିଷ୍ଠା କରିଥିଲୁ। ତାପରେ ଆଜି ସକାଳେ ଆମେ ମା ଅଧିଷ୍ଠାତ୍ରୀ ଦେବୀ ଫୁଲମତୀଙ୍କର ଗୁଡ଼ିକୁ ପ୍ରତିଷ୍ଠା କରିଥିଲୁ।
ସାର୍, ଆଜି ପ୍ରତିଷ୍ଠା ହେଇସାରିଲା ପରେ ଆମେ କ'ଣ ଶୁଣିବାକୁ ପାଉଛୁ, ପ୍ରଥମେ ଏଇ ଜାଗାରେ ଗାଁର ଯିଏ ଗୌଟା ଥିଲେ ସେ ବହୁତ ଦିନରୁ ଚାଲି ଯାଇଛନ୍ତି। ନୂତନ ଭାବରେ ତାଙ୍କର ବଡ଼ ପୁଅକୁ ଗୌଟିଆ ଭାବରେ ଗାଁ ଲୋକେ ପ୍ରତିଶ୍ରୁତି ଦେଇଛନ୍ତି ଆଉ ପରିଭ୍ରମଣ କରୁଛନ୍ତି ବୋଲି, ଏ ଉପରେ କ'ଣ କହିବେ?
ଆଜ୍ଞା, ମୋ ଜେଜେବାପା ସ୍ୱର୍ଗତ ସୋମନାଥ ମାଝୀ ଏ ପାଷ୍ଟିଗୁଡ଼ିର ଶେଷ ଗୌନ୍ତିଆ ଥିଲେ, ଯିଏକି 1933ରୁ 1948 ପର୍ଯ୍ୟନ୍ତ ଏଠି ଗୌନ୍ତିଆ ଭାବରେ ଶାସନ କରିଥିଲେ। ତାପରେ ପରେ ବ୍ରିଟିଶ ସରକାର ଗଲା ପରେ କଳାହାଣ୍ଡି ରାଜ୍ୟ ମିଶ୍ରଣ ହୋଇଥିଲା, ଯାହାଫଳରେ କି ଏହି ପଦପଦବୀ ମଧ୍ୟ ଉଚ୍ଛେଦ ହୋଇଥିଲା ଧୀରେ ଧୀରେ। କିନ୍ତୁ ଏଇଟା ନାମମାତ୍ର ପଦବୀ ହିସାବରେ ଆମେ ଏଇଟା ନୋମିନାଲ ହିସାବରେ ଆମେ ସବୁବେଳେ ଏଇଟା ଗୋଟେ ପାରମ୍ପରିକ ରୂପରେ ଏଇଟା ଆମେ ଅଭିଷେକ କରି ଆସୁଛୁ। ତ ମୋ ବାପା 2007ରେ ତାଙ୍କର ମୃତ୍ୟୁ ହେଲା ପରେ ଏଇ ପଦବୀଟା ଶୂନ୍ୟ ଥିଲା। ଦୀର୍ଘ 23-24 ବର୍ଷ ପରେ ଏଇଟା ପୁଣି ଥରେ ମୋ ବଡ଼ ଭାଇଙ୍କୁ ଗନ୍ତିଆ ରୂପରେ ଅଭିଷେକ କରାଯାଇଛି। ବହୁତ ଖୁସିର କଥା। ଆଉ ଗୋଟେ ଖୁସିର କଥା ହେଉଛି ଯେ 1777 ମସିହା ଯେତେବେଳେ ବାଲସିଂ ମାଝୀଙ୍କୁ ପଲାକା ବଂଶର ନାଶ ହେଲା ପରେ ପଲାକା ବଂଶର ଶେଷ ଉମରାଓ ମା ଫୁଲମତୀଙ୍କ ଗୁଡ଼ିଠାରେ, ଯେଉଁଠିକି ପଲାକାମାନଙ୍କର ଜନବସତି ଥିଲା, ସେଠି ଗନ୍ତିଆ ରୂପରେ ଅଭିଷେକ କରିଥିଲେ। ସେ ସମୟରେ ତ ଉମରାଓ ଥିଲା ଆମ ପାଷ୍ଟିକୁଡ଼ିଟା। ଉମରାଓ ହିସାବରେ ସେଠି ଅଭିଷେକ କରିଥିଲେ ଏବଂ ଗାଁ ଏବଂ ଦେବୀ ଫୁଲମତୀଙ୍କୁ ତାଙ୍କୁ ସମର୍ପଣ କରିକି ସେ ଚାଲି ଯାଇଥିଲେ। ତ ଆଜି ଖୁସିର କଥା ଯେ ସେଇ ମା ଫୁଲମତୀଙ୍କ ଗୁଡ଼ି ପ୍ରାଙ୍ଗଣରେ ଆଜି ମୋ ଭାଇ ଶ୍ରୀ ପ୍ରକାଶ ମାଝୀଙ୍କର ମଧ୍ୟ ଗନ୍ତିଆ ରୂପରେ ଅଭିଷେକ ହୋଇଥିଲା।
ଏଇଟା ଗୋଟେ ଇତିହାସର ପୁନରାବୃତ୍ତି ହୋଇଥିଲା। ତେଣୁକରି ସମସ୍ତେ ଖୁସି ଅଛନ୍ତି ଏବଂ ପାଷ୍ଟିକୁଡ଼ି ଜନତା ମଧ୍ୟ ବହୁତ ଖୁସି ଅଛନ୍ତି ଏବଂ ଆଶୀର୍ବାଦର ସହିତ ବର୍ତ୍ତମାନ ନଗର ପରିକ୍ରମା କରୁଛନ୍ତି। ସମସ୍ତେ ଫୁଲମାଳ ଦେଇକି ପାଛୋଟି ନେଉଛନ୍ତି।
ଠିକ୍ ଅଛି, ଧନ୍ୟବାଦ ସାର୍।
କଳାହାଣ୍ଡିରୁ କେଶ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।